କରୋନା ଯୋଗୁଁ ଅନେକ ଲୋକ ମାନସିକ ଚିନ୍ତାରେ ରହିଛନ୍ତି। କିଛି ଲୋକ ପରିଜନଙ୍କୁ ହରାଇ ଏକୁଟିଆ ହୋଇଯାଇଥିବା ବେଳେ ଆଉ କିଛି ଲୋକଙ୍କର ଚାକିରି ଚାଲିଯାଇଛି। ଏହାରି ଭିତରେ କମ୍ବୋଡିଆର ଏକ କମ୍ପାନୀ ଏହି ଚିନ୍ତା ଦୂର କରିବା ପାଇଁ ଏକ ନୂଆ ତରିକାର ଯୋଗ ବାହାର କରିଛନ୍ତି। ଟୁ ବ୍ରଡ କ୍ରାଫ୍ଟ ବିୟର ବ୍ରୁଆରୀ ଏହି ସର୍ଭିସ ଆରମ୍ଭ କରିଛି। ଏହାର ମାଲିକ ହାତରେ ବିୟର ଗ୍ଲାସ ଧରି ପ୍ରଥମେ ଯୋଗ ଆରମ୍ଭ କରିଥିଲେ। ତାଙ୍କ ସହିତ କେବଳ ଲୋକାଲ ଲୋକ ନୁହନ୍ତି, ବରଂ ବିଦେଶୀ ଲୋକ ମଧ୍ୟ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 25 ବର୍ଷୀୟା ଜଣେ ଯୁବତୀ କହନ୍ତି, ଏହି ପୋଜ୍ ଯୋଗ କରିବାରେ ଆଦୌ ବିରକ୍ତି ଲାଗୁନାହିଁ। ତାଙ୍କୁ ଏହି ବିୟର ଯୋଗ ଅଧିକ ଭଲ ଲାଗୁଛି। ତେବେ ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆ ଖୁବ୍ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳୁଛି ଯେ ଲୋକେ ହାତରେ ବିୟର ଗ୍ଲାସ ଧରି ଯୋଗ କରୁଥିବା ବେଳେ ମଝିରେ ମଝିରେ ବିୟର ପିଉଛନ୍ତି। ଯୋଗ ପ୍ରଶିକ୍ଷକଙ୍କ କହିବା ହେଲା, ଏହି ସିରିୟସ୍ ଯୋଗ ନୁହେଁ, ଏପରି କରିବା ଦ୍ୱାରା ଲୋକଙ୍କର ମନୋରଞ୍ଜନ ହୋଇପାରୁଛି। ଯଦିଓ ଏହା ପ୍ରଥମ ଥର ହୋଇନାହିଁ, ପୂର୍ବରୁ ମଧ୍ୟ 2013ରେ ବର୍ଣ୍ଣିଂ ମ୍ୟାନ୍ ଫେଷ୍ଟିଭାଲ ୟୁଏସ୍ରେ ଏମିତି ଯୋଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।